ଆଜ୍ଞା ନମସ୍କାର।
ନମସ୍କାର।
ମୁଇଁ ଆପଣଙ୍କର କମଳାକାନ୍ତ କଠାର।
ଆଜ୍ଞା।
ତ ଆଜି ମୁଇଁ ମୋର୍ ଚ୍ୟାନେଲ୍ରେ ଗୋଟେ ନୂଆ କଳାକାରଟାକୁ ଭେଟିଛେଁ। ସେ ଭାଇ ଯିଏକି ଆଗରୁ ମୋର୍ନ ବି ଆଗରୁ ତାମାନେ ନାଚିଛନ୍, ସେ ହଉଛନ୍ କିଏ ତାମାନେ ନେପାଳ ଦାଦା। ତ ସେମାନେ ତାଙ୍କର ପରିଚୟ ଦେବେ। ଆଜ୍ଞା, ଦଉନ୍ ତମର ପରିଚୟ।
ମୋର୍ ନାଁ ହଉଛେ ନେପାଳ ଭୁଇ।
Sir.
ବାହାଜୁର ଆଉର୍ ବୌଦ୍ଧ ଡିଷ୍ଟ୍ରିକ୍ଟ, ଆମର ପଞ୍ଚାୟତ ହଉଛେ ରକ୍ସା।
ଆଜ୍ଞା।
ଆଉ କଳାକାର ଜୀବନଟା ମୋତେ ବହୁତ ଭଲ ଲାଗ୍ସି।
ସାର୍।
ଆଉ ଇ କଳାକାରକେ ନେଇକରି ନୂତନ ନୂତନ ଯେନ୍ଟାକି ନୂଆ ମାନେ ନୂଆ ନୂଆ ଜିନିଷଟା ଯେନ୍ଟା ବାହାରସି, ସେ ଜିନିଷ୍କେ ମୁଇଁ ବହୁତ ପସନ୍ଦ କର୍ସି।
ସାର୍। ଆଜ୍ଞା।
ଆର୍ ପସନ୍ଦ କରବା ସତ୍ତ୍ୱେ ତାହାକି ଲୋକମାନେ ଯେନ୍ତିକିରି ଜାଣିପାରୁନ୍ ଯେ କଳାର ସଂସ୍କୃତି କାଣା ଏବଂ ନିଜର ପରିଚିତ ସେ ଜାଗାରେ ରହିଗଲା ଉତାରୁ ସେ ନିଜେ ଜାଣିପାରବା ଯେ ସେ କାଣା, ମାନେ ସେ କଳାଟି ଯେ ରଖିଛେ ତାର୍ ଭିତରେ ମାଟି ମାର ମହତ୍ଵ ଯେନ୍ ତାର୍ ଭିତରେ ରହିଛେ, ସେ ଜିନିଷଟାକେ ସେ ନିଜେ ଜାଣିପାରବା।
ଆଜ୍ଞା। ସାର୍। ସାର୍। ଆଜ୍ଞା। ଆଜ୍ଞା। ସାର୍। ଆଜ୍ଞା।
ଇଟା ମୋର ଇଚ୍ଛା।
ତ ମୋର୍ କହିବାର ମାନେ କି ଆପଣ ତ ରାଧା ନାଇଁ କାଁ? ରାଧା ବାହାରୁଥିଲେ।
ହଁ, ରାଧା ରୋଲ୍ କରୁଥିଲି।
ତ କେନ୍ ପାର୍ଟିରେ ଆପଣ ନାଚୁଥିଲେ, ଦର୍ଶକମାନଙ୍କୁ ଟିକେ ଜଣେଇ
ମୁଇଁ ନାଚୁଥିଲି। ପ୍ରଥମେ ମୁଇଁ ନିଜେ ଗୋଟେ ପାର୍ଟି ଗଢ଼ିଥିଲି।
ଆଜ୍ଞା।
ଆଉ ସେଟା ହଉଛେ ବ୍ରାହ୍ୟ ଦେବୀ ମା ମାହେଶ୍ୱରୀ।
ସାର୍।
ସେଥିରେ ଆମର୍ ଗଜାନନ ଭାଇନା ଥିଲେ ମ୍ୟାନେଜର।
ଆଜ୍ଞା।
ଆଉ ସେଥିରେ ମୁଇଁ ରାଧା ରୋଲ୍ କରୁଥିଲି।
ଆଜ୍ଞା।
ଆଉ ସେ ଦଣ୍ଡଟା ଯେତେବେଲେ ଆମର୍ ଇଟା ହେଲା, ବିଛୋଡ଼ ହେଲା।
ସାର୍।
ବିଛୋଡ଼ ହେଲା ଅର୍ଥ କାଣା କି ପିଲାମାନଙ୍କର କଳା ଉପରେ, ତାମାନେ ସଂସ୍କୃତି ଉପରେ ତାଙ୍କର ଟିକେ ମନୋଭାବ ଦୁର୍ବଳ ହେଲା।
ଦେଖ, ସବୁ ଆଜିକାଲି ତ ସବୁ ପାର୍ଟି ମାନେ ହେନ୍ତା ହେଇ ଚାଲିଛେ କାଣା।
ସେନ୍ତା ବୋଲେ ସେ ତେଣୁକରି ସେ କଳାକେ ଆମେ ଦବେଇ ଦେଇକରି ବର୍ତ୍ତମାନ ଲାଗି ଆମେ କୀର୍ତ୍ତନ ବୈଠକି ଯେନ୍ଟାକି ଦ୍ୱୟ ସଂକୀର୍ତ୍ତନୀୟ ଦଳର ଯେନ୍ଟାକି ବାଦ ହୁଏ, ସେ ଲାଇନ୍ରେ ଇଛାନକା ମୁଇଁ ଅଛେ।
ଆଜ୍ଞା। ସେ
ଆଉ ଭଲ୍ ଗୋଟେ କଳାକାରଟେ ମିଳିଲେ ମୋର୍ ସାଙ୍ଗେ ମୁଇଁ ଫେର୍ ବି ଦଣ୍ଡ କଳାକେ ମୁଇଁ ପସନ୍ଦ କରତି।
ଆଜ୍ଞା। ତ ଇଛେନ୍ କାଲ ଆପଣ ଯେତେବେଲେ ବି ଷ୍ଟେଜ୍କେ ବାହାରବେ, ତ କେନ୍ ରୋଲ୍ କରବାର୍ ଲାଗି ତାମାନେ ଆପଣ ସିଲେକ୍ଟ କରିଛନ୍?
ଆଜ୍ଞା। ମୋର୍ ଇଛାନକା କେବଳ କୃଷ୍ଣ ରୋଲ୍ କରବାର୍ ଲାଗି ମତେ ବହୁତ ଇଚ୍ଛା।
ଠିକ୍ ଅଛି ଆଜ୍ଞା। ତ ଦର୍ଶକମାନେ ବି ୱେଟିଂରେ ଥିବେ।
ଆଜ୍ଞା।
ତ କୃଷ୍ଣ ଯେହେତୁ ବାହାରମି ବୋଲିକିରି ଆପଣ ସିଲେକ୍ଟ କରିଛନ୍, ତ କିଛି ପଦେ ଶୁଣେଇ ଦଉନ୍ ଦର୍ଶକମାନଙ୍କୁ।
ଆଜ୍ଞା। ଆଚ୍ଛା, କୃଷ୍ଣଙ୍କର ଭକ୍ତିରେ ନାଇଁ କା?
ସିଓର। ଆଜ୍ଞା।
ଭାବର ବନ୍ଧୁ ମୁଇଁ ଭାବର ସିନ୍ଧୁ, ଭାବ ରସିଆ ମୁଇଁ ବନମାଳୀ, ମତେ ଗୋପରେ ଡାକସନା ବଲି, ମୋରେ ନା ବନମାଳୀ। ମତେ ଗୋପରେ ଡାକସନ୍ ଆସ ଆସ ବଲି, ମୋରେ ନା ବନମାଳୀ। ମୁଇଁ ତ ଗୋପୀ କେତନ ସତେ ମଜୁର ଚୁଲି, ମଜୁର ଚୁଲି, ମଜୁର ଚୁଲି। ମୁଇଁ ତ ରାଧାର ରସିଆ ସତେ ଗଲାର ମାଲି, ରାଧାର ଗଲାର ମାଲି। ମତେ ଡାକସନ୍ ଆ ଗୋପର ବନମାଳୀ। ସ୍ନେହରେ ଡାକୁଚେ ସେ ଯଶୋଦା, ତାର ସ୍ନେହ ମୋର ମନ ବନ୍ଧା। ପ୍ରଭାସ ତୀର୍ଥରେ ଦେବକୀ ଡାକେ, ହେଲେ ଗର୍ବ ତାର ମନୁ ନ ଛାଡ଼େ। ସେଇ ଭାବ କାନ୍ତି ମୋ ମନରେ ରଖି, ମୋ ମନରେ ରଖି, ତାଲି ମାରିଥିଲେ ନାରଦ ଜପାମାଳି, ମୋ ନା ବନମାଳୀ, ମୋ ନା ବନମାଳୀ।
ତ ନେପାଳ ଦା, ଯିଏ କିଏ ବି ଶୁଣବା ଆପଣଙ୍କର ଭଏସ୍, ନିହାତି ରକତ ଗରମ ହେବା।
ଆଜ୍ଞା। ଆଜ୍ଞା।
ତ ବହୁତ ବଢ଼ିଆ ଭଏସ୍ଟେ ଆପଣ ବହିଛନ୍।
ଆଜ୍ଞା।
ତ ଆପଣଙ୍କୁ ପାଇକରି ମୁଇଁ ବହୁତ ଗର୍ବିତ ଆଏ।
ଆଜ୍ଞା।
ତ ଆପଣମାନେ ତ ଶୁଣିଲେ ନେପାଳ ଦା ଯେନ୍ ଗାଇଲେ ଗୀତ।
ହୁଁ।
ତ ଏଇଟା ତ ମୋର୍ ଚ୍ୟାନେଲ୍ରେ ଛଡ଼ା ହେବା। ତ ଯଦି ବି ଗୀତଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହୁଁ। ହୁଁ।
ତ କେନ୍ତା ଲାଗଲା ଗୀତ ଯେ କମେଣ୍ଟ କରିବେ ଆଜ୍ଞା।
ହୁଁ।
ନମସ୍କାର ଦା।
ନମସ୍କାର।